ଯିବା। ଭାଇ, କ'ଣ କହିବେ? ରାଲିରେ ବସିଥିଲେ, ଆଜି ଆସିଛନ୍ତି, କ'ଣ କହିବେ ଆଜି?
ଆଜି ନିହାତି ଭାବରେ ସେଦିନ ଯେଉଁ ରାଲିରେ ଆମେ ଆନ୍ଦୋଳନରେ ବସିଥିଲୁ, ଧାରଣାରେ ବସିଥିଲୁ ଲୋୟର ପିଏମ୍ଜିରେ, ଆମେ ତ କହିକି ସରକାରଙ୍କୁ ଯାଇଥିଲୁ। ଆଉ ସରକାର ସେଇ ସମୟରେ ଆମକୁ 10 ତାରିଖ ଗୋଟେ କଲ୍ୟାଣ ବୋର୍ଡ଼ର ଯେହେତୁ ବୈଠକ ହେଉନଥିଲା, ବନ୍ଦ ଥିଲା 6 ମାସ, ମାନେ 4-5 ମାସ ହେଇଯିବ, 3 ମାସରେ ଗୋଟେ ଗୋଟେ ବୈଠକ ହେବା କଥା, କିନ୍ତୁ ହେଉନଥିଲା। ଏସବୁ ଜିନିଷ ପାଇଁ ଯେତେବେଳେ ଧାରଣାରେ ବସିଲୁ, ବୋର୍ଡ଼ ବୈଠକ ବି ହେବା କହିଲେ ଏବଂ କିଛି ଯେଉଁ ଆମର ଡିମାଣ୍ଡ ଥିଲା, ଆଜି ଆଲୋଚନା ହେଲା ସେସବୁ ବିଷୟରେ। ହୁଏତ ଏତେ କିଛି ଫଳପ୍ରଦ ହେଇନି। ନିହାତି ବିଷୟରେ ଆଲୋଚନା ହେଇଛି, ସବୁ କିଛି ଠିକ୍ ଅଛି। ଡ୍ରାଇଭର ଭାଇମାନଙ୍କର ଉନ୍ନତି ପାଇଁ ବୋର୍ଡ଼ ତରଫରୁ ଆଲୋଚନା କରାଗଲା, କିନ୍ତୁ ଏତେ କିଛି ଯେଉଁଟାକି ଡ୍ରାଇଭର ଭାଇମାନେ ଖୁସି ହେଲା ଭଳିଆ କିଛି ଖବର ଆସିନି ନିହାତି ଭାବରେ। ଆଉ ଆମେ ଯେଉଁ କହୁଥିଲୁ, ଆଗାମୀ ସମୟରେ ଯଦି ଏଠି ହୁଏ, ନହେଲେ ପୁଣି ଆମେ ଆନ୍ଦୋଳନ କରିବୁ, କ'ଣ କରିବୁ। ନିହାତି ଭାବରେ ବର୍ତ୍ତମାନ ଯେହେତୁ ଆମେ ଆଲୋଚନା କରିକି ଆସିଛୁ, ଯାହା କିଛି ବି ଆଲୋଚନା ହେଇଛି ସେ ବିଷୟରେ ଆମର ଯେଉଁ ଷ୍ଟେଟ୍ କମିଟି ଅଛନ୍ତି ସମସ୍ତଙ୍କୁ ଜଣେଇବୁ। ଜଣେଇଲା ପରେ ପୁଣି ସଞ୍ଜବେଳେ ଆମେ ନିଷ୍ପତ୍ତି ନେବୁ। ଯଦି ଭାଇମାନେ ଏତିକିରେ ଶାନ୍ତି, ସମସ୍ତେ କହିବେ ଶାନ୍ତି, ନହେଲେ ତ ପୁଣି ଆନ୍ଦୋଳନ ପାଇଁ ଆମେ ବାହାରିବୁ।
ବୋର୍ଡ ମିଟିଂରେ ଆପଣଙ୍କର କ'ଣ କ'ଣ ଦାବି ଥିଲା, ସେଟା ଆପଣ ନିଶ୍ଚୟ କହିଥିବେ।
ହଁ, ଆମର
ସେ ଭିତରୁ କୋଉ ଗୁଡ଼ାକ ସେମାନେ ମାନେ ତାଙ୍କୁ ଲାଗିଲା ସାଟିସ୍ଫାଏ ଆଉ କୋଉଟା ଅନସାଟିସ୍ଫାଏ ଲାଗିଲା, ସେ ବିଷୟରେ କୁହନ୍ତୁ।
ଆମ ଆକ୍ଚୁଆଲି କ'ଣ ହେଇଥିଲା ନା, ଆମେ ଡ୍ରାଇଭର ଏକ, ବୋର୍ଡ଼ ବି ଏକ ହଉ ବୋଲି ଆମେ ଚାହୁଁଥିଲୁ। ସେ ଯାହା ବି ହଉ, ଆମର ଅଟୋ ଡ୍ରାଇଭର ଭାଇମାନେ ଆଜି ପର୍ଯ୍ୟନ୍ତ ପଇସା ପାଇପାରୁନଥିଲେ। ବର୍ତ୍ତମାନ ଆମକୁ ରାସ୍ତା ଖୋଲିଗଲା ଯେ ସେମାନେ ବି ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିପାରିବେ। ସେମାନେ ବି ମାନେ ଯେଉଁ ପ୍ରଫିଟ୍ ମିଳୁଛି, ଯେଉଁଟା ବେନିଫିଟ୍ ମିଳୁଛି, ବେନିଫିଟ୍ ବର୍ତ୍ତମାନ ପ୍ରାପ୍ତ କରିପାରିବେ ଅଟୋ ଡ୍ରାଇଭର ଭାଇମାନେ ବି। କିନ୍ତୁ ସେଟା କ'ଣ ହେବ, ଡ୍ରାଇଭର କଲ୍ୟାଣ ବୋର୍ଡ଼ ଏବଂ ଯେଉଁ ଲେବର କଲ୍ୟାଣ ବୋର୍ଡ଼, ସେମାନେ ଅଣସଂଗଠିତ ବୋର୍ଡ଼ରୁ ପଇସାଟା ସେମ୍ ଟୁ ସେମ୍ ମିଳିବ, କିନ୍ତୁ ତାଙ୍କୁ ମିଳିବ ଅଣସଂଗଠିତ ବୋର୍ଡ଼ରୁ ଆଉ ଅନ୍ୟ ଡ୍ରାଇଭରମାନଙ୍କୁ ମିଳିବ ଡ୍ରାଇଭର କଲ୍ୟାଣ ବୋର୍ଡ଼ରୁ। ଏଇଟା ଫାଇନାଲ୍ ହେଇଛି। ଆଉ ତା ସହିତ ଆଉ କିଛି ଯେଉଁ କାମ ରହିଲା, ମାନେ ଯେମିତିକି ଆମର ପାର୍କିଂ ବ୍ୟବସ୍ଥା ହେଉ, ଡ୍ରାଇଭରମାନଙ୍କ ପାଇଁ ଯେଉଁ ସୁରକ୍ଷା ପାଇଁ ଏକ ଆଇନ ଅଣାଯାଉ, ଏସବୁ ଜିନିଷ ଯେଉଁ କରିଥିଲୁ, ସେ ବିଷୟରେ ଏତେ କିଛି ଆଲୋଚନା ହେଇନି। କାରଣ ଏଇଟା ବୋର୍ଡ଼ ହିସାବରେ ଆଲୋଚନା କରିଛନ୍ତି। ଆଉ ଯେଉଁ ଆମର ଡିମାଣ୍ଡ ଥିଲା, ଡିମାଣ୍ଡ ବିଷୟରେ ଜମା ଆଲୋଚନା ହେଇନି। ତେଣୁକରି ଆମେ ନିହାତି ଭାବରେ ଦୁଃଖିତ ଅଛୁ। ଆଉ ମିଟିଂଟି ହେଇଛି, ଆଉ ନିହାତି ଭାବରେ ଆମର ଭାଇମାନଙ୍କ ସହିତ ଆଲୋଚନା କଲା ପରେ ପୁଣି କ'ଣ ନିଷ୍ପତ୍ତି ନେବୁ, ଡ୍ରାଇଭର ଏକତା ମହାମଞ୍ଚର ସମସ୍ତ ଭାଇମାନେ ଅଛନ୍ତି, ଆମେ ବାହାରେ ବର୍ତ୍ତମାନ ନିଷ୍ପତ୍ତି ନେବୁ, ତାପରେ ପୁଣି
ଆଶା କ'ଣ କରୁଛନ୍ତି? ଆଶା କରୁଛନ୍ତି ଆପଣଙ୍କର ଯେଉଁ ଦାବିଟା ଆପଣ ପୂରଣ ହେବ?
ଦେଖନ୍ତୁ, ଆମେ ଆକ୍ଚୁଆଲି ଏକତା ମହାମଞ୍ଚରେ ସବୁ ସଂଗଠନର ଲିଡର ଭାଇମାନେ ଅଛୁ। ଆମେ ଏକା ଲିଡର ଚାହିଁଲେ ଏଠି କିଛି କରିପାରିବୁନି। ଆମକୁ ସହଯୋଗ ଆମ ଭାଇମାନଙ୍କର ନିହାତି ଆବଶ୍ୟକ। ତେଣୁକରି ନିହାତି ଭାଇମାନଙ୍କୁ ଜଣେଇବୁ, ଏହା ହେଲା, ସେୟା ହେଲା। ଯଦି ଭାଇମାନଙ୍କର ସମସ୍ତଙ୍କ ମନ ପାଇଲା, ସମସ୍ତେ ଶାନ୍ତି ରହିବେ। ଆଉ ନାହିଁ ଯଦି ପୁଣି ମାନେ ଆନ୍ଦୋଳନ କରିବା, ତାହେଲେ ଆମେ ମଧ୍ୟ ରେଡ଼ି, ଡାକରା ଦେବୁ।
ଧନ୍ୟବାଦ।